ନମସ୍କାର ଦର୍ଶକ ବନ୍ଧୁ, ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ମଣିଷ ଶରୀରରେ କେତେ ପ୍ରତିଶତ ଜଳ ରହିଥାଏ? ଅପସନ୍ ଏ 60%, ଅପସନ୍ ବି 70%, ଅପସନ୍ ସି 80%, ଅପସନ୍ ଡି 90%। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି 80%। 2 ନମ୍ବର ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କିଏ ଲେଖିଥିଲେ? Option A Rabindranath Tagore, option B Sardar Vallabhbhai Patel, option C Swami Vivekananda, option D Bankim Chandra Chatterjee. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଡି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। 3 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? Option A Delhi, option B Mumbai, option C Karnataka, option D Kanpur. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ମୁମ୍ବାଇ। 4 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାଠାରୁ ପ୍ରତିଷ୍ଠା କରାଯାଇଥିଲା? Option A 1909, option B 1910, option C 1912, option D 1918। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ 1909। 5 ନମ୍ବର ପ୍ରଶ୍ନ, ଭାରତର 15 ନମ୍ବର ରାଷ୍ଟ୍ରପତିଙ୍କ ନାମ କ'ଣ? Option A Meera Kumar, option B Droupadi Murmu, option C Ramnath Kovind, option D Nirmala Sitharaman. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଦ୍ରୌପଦୀ ମୁର୍ମୁ। 6 ନମ୍ବର ପ୍ରଶ୍ନ, ଦିଲ୍ଲୀକୁ ଭାରତର ରାଜଧାନୀ କେଉଁ ମସିହାରେ ସ୍ୱୀକୃତି ଦିଆଯାଇଥିଲା? Option A 1911, option B 1915, option C 1920, option D 1925। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1911। 7 ନମ୍ବର ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କାହାର ଆଧାର କାର୍ଡ଼ ତିଆରି କରାଯାଇଥିଲା? Option A Narendra Modi, option B Rahul Gandhi, option C Ranjana Sonawane, option D Amit Shah. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ରଞ୍ଜନା ସୋନୱାନେ। 8 ନମ୍ବର ପ୍ରଶ୍ନ, ଭାରତରୁ ଦୁବାଇକୁ କେତେ ଦୂର ହୋଇଥାଏ? Option A 2400 kilometre, option B 2475 kilometre, option C 2500 kilometre, option D 2600 kilometre. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି 2475 କିଲୋମିଟର। 9 ନମ୍ବର ପ୍ରଶ୍ନ, ମଣିଷ କେଉଁ ଗଛ ମୂଳରେ ରାତି ସମୟରେ ଶୋଇଲେ ମରିଯାଏ? ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ତେନ୍ତୁଳି ଗଛ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ଏ ନିମ୍ବ ଗଛ। 10 ନମ୍ବର ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ, ଗୋଟିଏ ବର୍ଷରେ କେତେ ଘଣ୍ଟା ହୋଇଥାଏ? ଅପସନ୍ ଏ 8500 ଘଣ୍ଟା, ଅପସନ୍ ବି 8760 ଘଣ୍ଟା, ଅପସନ୍ ସି 9200 ଘଣ୍ଟା, ଅପସନ୍ ଡି 9500 ଘଣ୍ଟା। ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।